ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ସିରିଏଲ ଜଗତରେ ନାଁ କରିଥିଲେ ଏବଂ ବର୍ତ୍ତମାନ ଯାତ୍ରାରେ ଅଛନ୍ତି, ଅପେରା ଅଶୋକ ସମ୍ରାଟରେ ଢେର ସାରା ନାଁ କରିଛନ୍ତି ମାନସ ଭାଇ। ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମାନସ ଭାଇ, ଆପଣ ବର୍ତ୍ତମାନ ଅଛନ୍ତି ଅପେରା ଅଶୋକ ସମ୍ରାଟରେ। ୟା ପୂର୍ବରୁ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି?
ମୋର ରାଜନନ୍ଦିନୀ ଥିଲା ୱାନ୍ ଇୟର୍, ଦେନ୍ ଏ ଅଶୋକ ସମ୍ରାଟରେ ପ୍ରିଭିୟସ୍ ଇୟର୍ରେ ଥିଲି, ଏଇ ବର୍ଷ କଣ୍ଟିନ୍ୟୁ ଚାଲିଛି।
3 ବର୍ଷ ହେଲା ଯାତ୍ରାରେ। ତ ୟା ପୂର୍ବରୁ ଆପଣ କ'ଣ ଡ୍ରାମା କରୁଥିଲେ ନା ସିରିଏଲ?
ନାଇଁ, ମାନେ actually it's my great privilege to entry in the Jatra industry. ମୁଁ actually I was a good student and also I was a lecturer. I have 2 years experience as a lecturer. Then also I was doing job. Then I was doing also serial for 5 years. Then I entered in the serial industry.
ସିରିଏଲରେ 5 ବର୍ଷ ଅଭିନୟ କଲେ, ତ ଏମିତି କ'ଣ ଇଚ୍ଛା ହେଲା ନାହିଁ ମୁଁ ବି ଯାତ୍ରାକୁ ଯିବି ବୋଲି?
ମୁଁ ସବୁ ଗୋଟେ କ'ଣ କହିଲେ, ଆକ୍ସିଡେଣ୍ଟାଲି ମୁଁ ଆସିଛି। ମୋତେ ଏମିତି ଗୋଟେ ଅଫର୍ ଆସିଲା, ଜଣେ କଲ୍ ଆସିଲା, ମ୍ୟାନେଜର କଲ୍ କଲେ ଆଉ "You have a good figure, you have good height, you have good voice, why don't you come into the Jatra industry? ଯାତ୍ରା ଇଣ୍ଡଷ୍ଟ୍ରି କାହିଁକି ଆସୁନ?" ତାପରେ ମୁଁ ବେଶୀ ପ୍ରାୟୋରିଟି ଦେବି କ୍ଷିତିଶ କି।
ଆମର କ୍ଷିତୀଶ ଭାଇ।
ଯିଏ, ହଁ, ମୋତେ ଆକ୍ଚୁଆଲି ଗୋଟେ ଓଟିଭିର ଶୋ ଚାଲିଥିଲା, କ୍ଷିତୀଶ ବି ଯାଇଥିଲେ। ତ ସେ ମୋତେ କହିଲେ, ସିଏ ବି ସେଇ କଥା କହିଲେ, "ଭାଇ, ତୁମର ଭଲ ଭଏସ୍ ଅଛି, ହାଇଟ୍ ଅଛି, ଯାତ୍ରାକୁ କାହିଁକି ଆସୁନ?" ମୁଁ କହିଲି, "ହଁ, ଦେଖିବା, ଯିବା ଆଉ।" କିନ୍ତୁ ସିଏ ପ୍ରିଫର୍ କରିଥିଲେ ବୋଧେ, ମ୍ୟାନେଜରଙ୍କୁ ନମ୍ବର ଦେଇଥିଲେ, ସେ ସେଠୁ ମୋତେ କଣ୍ଟାକ୍ଟ କରିଥିଲେ।
ଯେତେବେଳେ ଆପଣଙ୍କୁ ପ୍ରଥମ କଲ୍ ଗଲା, ସେଦିନର ଖୁସି କେମିତି ଥିଲା?
ଖୁସି ମାନେ ମୁଁ ଏମିତି ଭାବିଥିଲି କି ମୁଁ ଏମିତି ଯିବା, ଦେଖିବା କ'ଣ ହେଉଛି, ମାନେ ହେବ କି ନ ହେବ, ମୋର ସେତେ ବି କନଫିଡେନ୍ସ ନଥିଲା। ତାପରେ ହେଇଗଲା, ସେମାନେ ସିଲେକ୍ଟ କଲେ, କହିଲେ ଭଲ ଅଛି ପିଲାଟି, ଭଲ ଭଏସ୍ ଅଛି, ଭଲ ଆକ୍ଟିଂ କରିପାରିବ। ନେଲେ ବି ଟେଷ୍ଟ ନେଲେ। ତାପରେ କହିଲେ ଠିକ୍ ଅଛି, ତୁମେ ଆସି ସବୁ ଯାହା ଯାହା ପ୍ରୋସିଜର୍ ହେବା କଥା ହେଇଗଲା। ଦେନ୍ ତାପରେ ମୁଁ ଭାବିଲି ଦେଖିବା ଯାହା ହେଉଛି, ଗୋଟେ ବର୍ଷ ମାରିଦେବା। ହଉ, ରହି ରହିଗଲି ଆଉ।
ତ ଗୋଟିଏ ବର୍ଷ ରହିଲା ପରେ ଏମିତି ଇଚ୍ଛା ହେଲା ନାଇଁ ଯାତ୍ରା ହିଁ କରିବା। ବର୍ତ୍ତମାନ ସିରିଏଲ ଚାଲିଛି?
ଭଲ ଲାଗୁଛି, ଭଲ ଲାଗୁଛି।
ସିରିଏଲ ଚାଲିଛି?
ସିରିଏଲ ମୁଁ ସିରିଏଲ କରୁନି, କିନ୍ତୁ ମଝିରେ ମଝିରେ ଆମର ଟେଲି ଫିଲ୍ମ ଗୋଟେ କରିଥିଲି, ଯେଉଁ ମୋ ଜେଜେଙ୍କ ଲଭ୍ ଷ୍ଟୋରି କରିଥିଲି। ତାପରେ ଏବେ ଗୋଟେ ଆମର ଗୋଟେ ୱେବ୍ ସିରିଜ୍ ହେଉଥିଲା, ୱେବ୍ ସିରିଜ୍ ହେଉଛି, ସେ ନାଁଟା ହେଉଛି ଆମର ଯେଉଁ ଚିଟ୍ ଫଣ୍ଡ ଉପରେ। ଏବେ ଗୋଟେ ରିସେଣ୍ଟଲି ସାରିକି ଆସିଲି, ଚାଲିଛି ଆଉ।
ତ କେମିତି କ'ଣ ସମୟ ଦେଉଛନ୍ତି? ଯାତ୍ରା ରାତିର ନାଟକ ସାରିବେ, ପୁଣି ସେଇପଟେ ଯାଇକି ସୁଟିଂରେ ସମୟ ଦେବାଟା?
ସେଇଟା ହେଉଛି ଅକେଜନାଲି, ସେଇଟା ସବୁବେଳେ ନୁହେଁ। ସେଇଟା ପଡ଼ିଥିଲା, 5 ଡେଜ୍ର ସେଡ୍ୟୁଲ୍ ଥିଲା, ଯେଉଁଟା ମୁଁ ଫିଲ୍ମ କରୁଥିଲି। ତାପରେ ଚିଟ୍ ଫଣ୍ଡଟା 3 ଡେଜ୍ର ସେଡ୍ୟୁଲ୍ ଥିଲା, ତ ଯାଇକରି କରି ହେଉଛି।
ତ ଯାତ୍ରାକୁ ଯେତେବେଳେ ଆସିଲେ, ତ ପ୍ରଥମ ନାଟକ, ପ୍ରଥମେ କେଉଁ ନାଟକରେ ଅଭିନୟ କରିବା ସୁଯୋଗ ପାଇଥିଲେ?
ମୋର ପ୍ରଥମ ନାଟକ ହେଉଛି ସ୍କୁଲ ମାଷ୍ଟର, ଆଉ ହେଉଛି କୈଳାସ ଭାଇନା, କୈଳାସ ବେହେରାଙ୍କ ସହିତ ମୁଁ ସେଇଟା ମୋର।
ସ୍କୁଲ ମାଷ୍ଟର, ଏଟା କେଉଁ ଯାତ୍ରା ଅନୁଷ୍ଠାନ?
ରାଜନନ୍ଦିନୀର ଥିଲା।
ଯାତ୍ରା ରାଜନନ୍ଦିନୀ। ଯାତ୍ରା ରାଜନନ୍ଦିନୀ, ପ୍ରଥମ ନାଟକ ସ୍କୁଲ ମାଷ୍ଟର।
ମାଷ୍ଟର।
ତ ରାଜନନ୍ଦିନୀରୁ ଅପେରା ଅଶୋକ ସମ୍ରାଟ, ୟା ଭିତରେ ପାଖାପାଖି କେତେ ଗୁଡ଼ିଏ ନାଟକରେ ଅଭିନୟ କଲେଣି?
ମୋର ସେଇଟା ଟୁ, ଇଏ ହେଉଛି 3, 4, 6, 7, 7 ହେଇଯିବ।
6ରୁ 7 ଗୋଟି ନାଟକରେ ଅଭିନୟ କଲେଣି। ଆଉ ଯେଉଁ ଅଭିନୟ କରିଥିବା ପ୍ରଥମ ସିରିଏଲ କ'ଣ ଥିଲା?
ମୋର ପ୍ରଥମ ସିରିଏଲ ଥିଲା ବଧୁ।
ବଧୁ। ତ ଯେତେବେଳେ ସିରିଏଲକୁ ଏଣ୍ଟ୍ରି କରିଥିଲେ, କେମିତି କ'ଣ ଏଣ୍ଟ୍ରି କରିଥିଲେ ସିରିଏଲକୁ?
ସେ ବି ସେ ଆକ୍ସିଡେଣ୍ଟାଲ। ମୋତେ ଜଣେ ସୁନୀଲ ମିଶ୍ର ଥିଲେ, ଯେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ସେ ବି ଦେଖିଥିଲେ। ଥରେ ମୁଁ ଏମିତି ଦୋକାନ ପାଖରେ ବସିଥିଲି, ମୋତେ କହିଲେ, "ଆଉ ତୁମେ ଏବେ କ'ଣ କରୁଛ?" ମୁଁ କହିଲି, "ମୁଁ ବିଟେକ୍ ଚାଲିଛି।" ନା, "ତୁମେ ଆକ୍ଟିଂ କରିବ?" ମୁଁ କହିଲି, "ସାର୍, ମୁଁ ଆକ୍ଟିଂ ନା।" "କରୁନ, ତୁମର ତ ଭଲ ହାଇଟ୍ ଅଛି, ତମେ କରିବ ଯଦି କୁହ।" ମୁଁ କହିଲି, "ହଁ, ଦେଖିବା, ଟ୍ରାଏ କରିବା।" ସେ ମୋତେ ପୋଲିସ କ୍ୟାରେକ୍ଟର ଦେଇଥିଲେ ଗୋଟେ ଫାଷ୍ଟ ଯାଇକି, ସେ 3 ମନ୍ଥସ୍ ଚାଲିଥିଲା।
ପୋଲିସ।
ହଁ, ତାପରେ ଏସିପି ନିକିତା, ଏମିତି ଚାଲିଲା ଗୋଟେ ଗୋଟେ ସିରିଏଲ୍ ଆଉ।
ତ ମାନସ ଭାଇ, ତୁମକୁ ଯାତ୍ରାରେ ନେଗେଟିଭ୍ ଅଧିକା କରିବାକୁ ଭଲ ଲାଗେ ନା ପଜିଟିଭ୍?
ନାଇଁ, ଆଜ୍ ଏ ଆର୍ଟିଷ୍ଟ ମୋତେ ସବୁ କ୍ୟାରେକ୍ଟର କରିବା ଭଲ ଲାଗେ, କିନ୍ତୁ ମୋତେ ପଜିଟିଭଟା ସମସ୍ତେ ପ୍ରିଫର କରନ୍ତି, କାରଣ ଫେସ୍ଟା ପଜିଟିଭ ଭଳିଆ ଲାଗେ।
ସବୁବେଳେ ମାନେ ପଜିଟିଭ୍ର ଚେହେରା ଥାଏ ନାଇଁ କି? ତ ସିରିଏଲରେ?
ପଜିଟିଭ।
ସିରିଏଲରେ ବି ପଜିଟିଭ୍। ଯଦି ଧରି ନିଅନ୍ତୁ ଗୋଟେ ନାଟକରେ ନେଗେଟିଭ୍ ଦିଆଗଲା, ତ କେମିତି କ'ଣ ଚାଲିବ?
ହଁ, ଟ୍ରାଏ କରିବି ତ 100% ଦେବା ପାଇଁ, ଏଇଟା ତ ରହିବ।
ତ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ସେ ଦର୍ଶକମାନଙ୍କ ପାଇଁ ସେ ପଜିଟିଭ୍ର କିଛି ସଂଳାପ, ଡାଇଲଗ୍।
ପଜିଟିଭରେ ଏଇଠି ଗୋଟେ ଥିଲା, ଏଇ ରକ୍ତ ସମ୍ପର୍କରେ ଅଛି। ମନା କରନି ଭାଇ, ଏ ଆମ ସମସ୍ତଙ୍କର ମାନ ସମ୍ମାନର କଥା, ମୋ ଅପାର ଭବିଷ୍ୟତ କଥା। ମୋ ଅପା ଆଉ ଏ ଜନ୍ମରେ ବାହା ହେଇପାରିବନି ଭାଇ, ସାରା ଜୀବନ ସେ ମଙ୍ଗୁଳା କନ୍ୟା ହେଇ ରହିଯିବ। ଦୟା କର ଭାଇ, ଯୋଉଠୁ ହଉ ଯେମିତି ହଉ ତମେ ଟଙ୍କାର ବ୍ୟବସ୍ଥା କର। ତାପରେ ସେ ଗୋଟେ ଡାଇଲଗ କହୁଛନ୍ତି, ମନା କରନି ଭାଇ, ଏ ଘର ଦ୍ୱାର ଆମର କିଛି ବି ଦରକାର ନାହିଁ।
ମୋ ଅପାର ବାହାଘର ସରିଗଲେ ଆମେ ସମସ୍ତେ ଘର ଛାଡ଼ି ଚାଲିଯିବୁ। ଏ ଘର ଏକା ତମର ହେଇଯିବ ଭାଇ।
ତ ଏଇ ଯେଉଁ ଆପଣ କହୁଛନ୍ତି ଭାଇ, ସେ ଭାଇ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ଆମର ଅଭି ଭାଇ।
ଅଭିରାଜ ସାହୁ, ଅଭି ଭାଇ ବହୁତ ଭଲ କଳାକାର ଜଣେ।
ବଢ଼ିଆ ଆର୍ଟିଷ୍ଟ।
ତ ଏଇ ଯେଉଁ ନାଟକ ଅପେରା ଅଶୋକ ସମ୍ରାଟର ଆଉ କେଉଁ କେଉଁ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଏବେ କଇଁ କଇଁ କାନ୍ଦେ କନକ ଗୋରୀ, ଆଉ ହେଉଛି ସେ ବି ବଢ଼ିଆ ସମୟ। ତୁଷାର ଭାଇ ସହିତ ଭାଇ ଭାଇ ବଣ୍ଡିଙ୍ଗଟା ଭଲ ଲାଗେ, ସେ ଡାଇଲଗ୍ ଥାଏ। ଆଉ ହେଉଛି ପାନ୍ଥଶାଳା।
ପାନ୍ଥଶାଳା। ତ ପ୍ରଥମ ରାତିରେ ହରିପୁର କୁଞ୍ଜମାଳା ନାଟକ ଚାଲିଛି ରକ୍ତ ସମ୍ପର୍କ। ଏଇ ନାଟକରେ ଯିଏ ଅଭିନୟ କରୁଛନ୍ତି, ସିରିଏଲ ଜଗତରେ ପୁରା ଚହଳ ସୃଷ୍ଟି କରିଛନ୍ତି, ତୁଷାର ଭାଇ, ଚନ୍ଦନ ଭାଇ।
ଭାଇ। Really as a good human being, seriously, ସେ ସିରିୟସଲି ଭାଇ ମାନେ ମୋତେ ବହୁତ ଭଲ ଲାଗନ୍ତି ଆଉ ବଡ଼ ଭାଇ ଭଳି ସେ ମୋର ସିରିୟସଲି।
ଯେତେବେଳେ ଦୁଇ ଭାଇଙ୍କ ସିନ୍ ଥାଏ, ଧରି ନିଅନ୍ତୁ କେତେବେଳେ ଯଦି ଆପଣ ଡାଇଲଗ୍ ଟିକେ ଭୁଲି ଯାଆନ୍ତି, ତ ସେତେବେଳେ ତୁଷାର ଭାଇ କେମିତି କ'ଣ ମ୍ୟାନେଜ୍ କରନ୍ତି?
ତୁଷାର ଭାଇ ବହୁତ ଭଲ। ଯଦି ମୁଁ ଯେତିକି ମିଶିଛି, ଯେତିକି ଜାଣିଛି, ମାନେ ବହୁତ ଭଲ, ଯେଉଁଟାକି ମୁଁ ପର୍ସନାଲ ଫିଲ୍ କରିଛି। ଆଉ as a human being, artist ତ ତାଙ୍କର ବହୁତ ନାଁ ଅଛି, ରିନାଉଣ୍ଡ ଆର୍ଟିଷ୍ଟ, ଭଲ, ମାନେ କି ସମସ୍ତେ ତାଙ୍କୁ ଏ ଟୁ ଜେଡ଼୍ ସମସ୍ତେ ଜାଣିଛନ୍ତି, କିନ୍ତୁ as a human being he is the best.
ଆଚ୍ଛା, ଯାଅ, ପ୍ରଥମେ ଭଲ କଳାକାର ହେଲେ ଭଲ ମଣିଷଟିଏ ହେବାକୁ ଦରକାର।
ଏଇଟା ସବୁବେଳେ ମୁଁ କୁହେ, ଜଣେ ଭଲ ମଣିଷ ହେଲେ ଭଲ କଳାକାର ହେଇପାରିବ। ଏଇଟା ହାର୍ଟଲି ସମସ୍ତେ।
ତ ଭାଇ, ବର୍ତ୍ତମାନ ଯିବା ଟିକେ ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କେଉଁ ଜାଗା?
ଆମ ଘର ହେଉଛି ଅସ୍ତରଙ୍ଗ, ଅଣ୍ଡର ଡିଷ୍ଟ୍ରିକ୍ଟ ପୁରୀ।
ଅସ୍ତରଙ୍ଗ, ପୁରୀ। ଆଚ୍ଛା, ଆପଣ ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମୋ ବାବା ଅଛନ୍ତି, ମା ଅଛନ୍ତି, ମୋ ମିସେସ୍ ଅଛନ୍ତି, ମୋର ଗୋଟେ ଛୋଟ ଝିଅ ଅଛି।
କେତେ ବର୍ଷ ହେଲାଣି ଝିଅ?
ତାକୁ 2+।
2+। ତ ଘରେ ଆଉ କିଏ କଳାକାର ଅଛନ୍ତି?
ନୋ।
ଆପଣ ଯାତ୍ରାରେ ଅଭିନୟ କରୁଥିବା ସମୟରେ ଘର ଲୋକ ଆସି ଯାତ୍ରା ଦେଖିଛନ୍ତି?
ମୁଁ ଏପର୍ଯ୍ୟନ୍ତ ଜାଣି ଶୁଣିକି ଆଣିନି। ଟିକେ ବାପା କୁହନ୍ତି, ତୁ ଏତେ ପାଠ ପଢ଼ିଲୁ, ଯାଇକିରି ଯାତ୍ରା ଲାଇନ୍ରେ ଅଛୁ। ମୁଁ ସେଇଥିପାଇଁ ଟିକେ ପ୍ରିଫର୍ କରେନି ଫ୍ୟାମିଲିକୁ ଆଣିବା ପାଇଁ। ହଁ, ସେମିତି ସୁଯୋଗ ମିଳିଲେ ଆଣିବି ନିହାତି।
ତ ଭାଇ, ଆଉ ଗୋଟେ କଥା, ବର୍ତ୍ତମାନ ତ ଯାତ୍ରାକୁ ବହୁତ ମାନେ ଆପଣ ଯେମିତି କହିଲେ ବିଟେକ୍ କରୁଛନ୍ତି, ଆସୁଛନ୍ତି, ଏମିତି ବହୁତ ମାନେ ସୁନ୍ଦର ସୁନ୍ଦର ପିଲାମାନେ ଆସୁଛନ୍ତି ଯାତ୍ରାକୁ। ତ ଆଗର ଯାତ୍ରା ଥିଲା ଅଲଗା, ଏବେ ବର୍ତ୍ତମାନ ଯାତ୍ରାକୁ ଯେଉଁମାନେ ବି ଆସୁଛନ୍ତି ସେମାନେ ବହୁତ ପାଠ ପଢ଼ କରିକି ଆସୁଛନ୍ତି। ତ ଯେଉଁମାନେ ଯାତ୍ରାକୁ ଆସିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ନିହାତି ନିହାତି ନିଜେ ପ୍ରିପେୟାର ହେଇକି ଆସନ୍ତୁ, କାରଣ କମ୍ପିଟିସନ୍ ହେଇଗଲାଣି। ଯେଉଁ ବି ମାଲିକ ରଖିବ, ସେ ବି ନିହାତି ଏଇଟା କମର୍ସିଆଲ ବିଜନେସ୍ ହେଇଗଲାଣି। ତେଣୁ ସେତିକି ଟ୍ୟାଲେଣ୍ଟ ଥିବା ଦରକାର, ସେତିକି ପ୍ରାକ୍ଟିସ୍ କରିଥିବା ଦରକାର, ସେତିକି ଆକ୍ୱେଣ୍ଟେଡ଼ ହେଲେ ନାଟକ ସହିତ ଆକ୍ୱେଣ୍ଟେଡ଼ ହେଲେ, ତୁମର ଯଦି ସ୍କିଲ୍ ଥିବ, ଓବିୟସଲି ଚାନ୍ସ ମିଳିବ।
ତ ଭାଇ, ଏଇ ଯେଉଁ ଆପଣଙ୍କର ଗେଟଅପ୍ ଅଛି, ପଟି ବାନ୍ଧିଛନ୍ତି ମୁଣ୍ଡରେ, ଏଇଟା କ'ଣ, କେମିତି କ'ଣ ଏଇଟା ଘଟିଛି?
ବର୍ତ୍ତମାନ ଏ ନାଟକରେ ମୋର ଆକ୍ସିଡେଣ୍ଟ ହେଇଯାଇଛି।
ଆଚ୍ଛା, ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟ କ'ଣ ମାନେ କିଏ ଜାଣିକି କରୁଛନ୍ତି ନା ଏମିତି?
ନାଇଁ, ଏମିତି ଭଉଣୀ ବାହାଘର ପାଇଁ ଟଙ୍କା ଯୋଗାଡ଼ କରିବା ପାଇଁ ସିରିୟସଲି ଘରୁ ବାହାରି ଯାଇଛି ଏଠି। ସେ ଯେଉଁ ଟେନସନ୍ ଭିତରେ ଆକ୍ସିଡେଣ୍ଟ ହେଇଯାଇଛି ଆଉ।
ତ ଯାହା ହଉ ଭାଇ, ଆଜି ଆପଣ ଆମକୁ ବହୁତ ସମୟ ଦେଲେ। ତ ଯିବା ପୂର୍ବରୁ ଦର୍ଶକମାନଙ୍କ ପାଇଁ ଆଉ କିଛି ସଂଳାପ।
ନାଇଁ ଭାଉଜ, ତମ ଭାଇକୁ ଡିଭୋର୍ସ ଦେବା ଦରକାର ନାହିଁ। ତମେ ଘର ଛାଡ଼ି କୁଆଡ଼େ ଯିବା ଦରକାର ନାହିଁ। ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ସବୁଦିନ ପାଇଁ ଚାଲିଯିବି। କୌଣସି ପରିସ୍ଥିତିରେ ବି ଏ ଘରକୁ ଆଉ କେବେ ବି ଫେରିବିନି। କେମିତି ଫେରିବି ମୁଁ? ମୋ ଫେରିବାର ସବୁ ରାସ୍ତା ତ ବନ୍ଦ ହେଇସାରିଛି। ମୋ ଭାଇ ମୋ ଅସଲ ରୂପଟା ଜାଣିସାରିବା ପରେ ମୁଁ ଆଉ କୋଉ ମୋର ଏ ଘରେ ରହିବି? ଚାଲିଯିବି ମୁଁ ଏ ଘରେ, ମୁଁ ସବୁଦିନ ପାଇଁ ଚାଲିଯିବି। ହେଲେ ଘରେ ମୁଁ ଖାଲି ଖାଲି ଯାଇପାରିବିନି। ମୋ ଭାଇ ମୋତେ ମାଡ଼ ମାରି ଏ ଘରୁ ବାହାର କରିବେ। ଭାଇ, ମୋତେ ବିଶ୍ୱାସ କର ଭାଇ, ମୁଁ ଯାହା କହୁଛି ସତ କହୁଛି। ମୋ ମା ସମାନ ଭାଉଜ ଉପରେ ମୁଁ ପାପ ନଜର ପକେଇଥିଲି, ଆଉ ତମେ ଘର ନଥିବାର ସୁଯୋଗ ନେଇ ମୁଁ ମୋ ଭାଉଜକୁ ମାରୁଛନ୍ତି।
ଭାଇ, ଏଇ ଯେଉଁ ଡାଇଲଗ୍ କଲେ ବହୁତ ସୁନ୍ଦର ଥିଲା। ଡାଇଲଗ୍ରୁ ଲାଗୁଥିଲା ଏଇଟା ଆପଣ ଯେକୌଣସି ମାନେ ମଜବୁରରେ କହୁଛନ୍ତି, ଏମିତି ନଥିବ ନାଟକରେ ସିଚୁଏସନ୍, ମାନେ ନାଟକରେ ବାଧ୍ୟତାମୂଳକ ହେଇକି କହୁଛନ୍ତି।
ନାଇଁ, ସେ ବାଧ୍ୟମୂଳକ ମାନେ ଭାଇ ଭାଉଜ ମୋତେ ଭାଉଜଙ୍କ ଇଣ୍ଟେନସନ୍ ଟିକେ ଖରାପ ଅଛି ଦେହର ପ୍ରତି, ତେଣୁ ସେଟା ଭାଇ ଦେଖି ଦେଉଛନ୍ତି। ଭାଇ କହୁଛନ୍ତି, ଭାଇ ବୋଧେ ସିରିୟସଲି ଲେଖିଦେଇ, କାରଣ ପ୍ରାକ୍ଟିକାଲ ଭାଇ ଦେଖିଛନ୍ତି ଯେ ମୁଁ ଭାଉଜଙ୍କୁ ହଗ୍ କରିଛି। ତ ସେ ଜିନିଷଟା ମୁଁ ହଁ ମୋତେ ମୁଁ ଘରୁ ବାହାରି ଯାଉଛି, କିନ୍ତୁ ଭାଉଜ ଆଉ ଭାଇଙ୍କ ରିଲେସନଟା ଭଲ।
ଭଲ ରହୁ। ଯାହା ହଉ, ବହୁତ ସୁନ୍ଦର କଥା। ତ ଭାଇ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ସେ ଯାତ୍ରା ଦର୍ଶକ ସେମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ସେମାନଙ୍କ ପାଇଁ ଆମେ କଳାକାର, ତ ସେମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ ଆଉ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏମିତି ବଞ୍ଚେଇ ରଖନ୍ତୁ।
ଆପଣ ଆଜି ଆମକୁ ବହୁତ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।